ଦର୍ଶକ ହେଉଛନ୍ତି ସଂସ୍କୃତି ପ୍ରେମୀ, ଦର୍ଶକ ହେଉଛନ୍ତି ସଙ୍ଗୀତ ପ୍ରେମୀ, ଦର୍ଶକ ହେଉଛନ୍ତି ନୃତ୍ୟ ପ୍ରେମୀ। ଯେତେବେଳେ ଆମ ଏତେ ସବୁ ପରମ୍ପରା ଆମ ମାଟିରେ ଅଛି, ଏତେ ସବୁ ସଂସ୍କୃତିର ଗନ୍ତାଘର ଆମ ମାଟିରେ ଅଛି, ଆମ ଲୋକଙ୍କ ହାତରୁ କାହିଁ ତାଳି ବାଜିବାକୁ ଟିକେ କୁଣ୍ଠାବୋଧ ଅନୁଭବ କରୁଛନ୍ତି? ସମସ୍ତଙ୍କ ଦୁଇ ହାତ ଟିକେ ଉପରେ ଟେକି ପାରିବା? ସମସ୍ତଙ୍କ ଦୁଇ ହାତ ଉପରେ ଟିକେ ଦେଖିବା ସମସ୍ତଙ୍କର। ଯେଉଁମାନେ ହାତ ଟେକୁନାହାନ୍ତି, ମୁଁ ଦେଖୁଛି ଆପଣମାନେ ଟେକୁନାହାନ୍ତି। ସମସ୍ତଙ୍କ ମା, ମାଉସୀ, ଭଉଣୀ, ସମସ୍ତଙ୍କ ହାତ ଟିକେ ଉପରେ, ଭାଇମାନଙ୍କ ହାତ ଉପରେ, ମଉସାମାନଙ୍କ ହାତ ଉପରେ, ସମସ୍ତଙ୍କ ହାତ ଟିକେ ଉପରେ। ଆଉ ଏଇଠି ଯେଉଁମାନେ ବସିଛନ୍ତି, ମୁଁ ମନା କରିଛି? ସମସ୍ତଙ୍କ ହାତ ଉପରେ ହଉ। କୁହନ୍ତୁ ମା ଚର୍ଚ୍ଚିକାଙ୍କର। ହଁ, ଏଇଟା ଯେମିତି କହିଲେ ଜୋର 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 ସୋରରେ, ଆଉ ପିଲାମାନଙ୍କ ପାଇଁ ଟିକେ ତାଳି ଦେଲେ ବି ବହୁତ ଭଲ ଲାଗିବ। ମାଙ୍କ ପାଖରୁ ଆଶୀର୍ବାଦ ପାଇଥିବା ପ୍ରାପ୍ତ କଳାକାର ପ୍ରେମୀ ନୃତ୍ୟଶିଳ୍ପୀ, ଯେଉଁମାନେ ଆପଣଙ୍କର ଆଜି ଦ୍ୱିତୀୟ ସନ୍ଧ୍ୟାକୁ ଆହୁରି ସ୍ପେଶାଲ କରୁଛନ୍ତି। ମୁଁ ପୁଣି ଥରେ ନିଜର ଇଣ୍ଟ୍ରୋଡକ୍ସନ୍ ନେବାକୁ ଚାହିଁବି। ଆଜିର ସନ୍ଧ୍ୟାର, ଆଜିର କାର୍ଯ୍ୟକ୍ରମର ଉଦ୍ଘୋଷିକା, ମୋ ନାଁ ଅଙ୍କିତା। ଆପଣମାନେ ମୋତେ ବହୁତ କାର୍ଯ୍ୟକ୍ରମରେ ଟେଲିଭିଜନ ପର୍ଦ୍ଦାରେ ଦେଖିଥିବେ, କିନ୍ତୁ ବାଙ୍କି ମହୋତ୍ସବରେ ମୋର ଏଇଟା ପ୍ରଥମ ଅନୁଭୂତି ଏବଂ ପ୍ରଥମ ଅନୁଭୂତି ଅତି ସ୍ପେଶାଲ ରହିଲା। ମୁଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। ଏବେ ଆମ ଗହଣରେ ମଞ୍ଚକୁ ଆସୁଛନ୍ତି କିଛି ଜଣ ଅଭିନବ ନୃତ୍ୟଶିଳ୍ପୀ, ଯେଉଁମାନେ ଓଡ଼ିଆ ସଂସ୍କୃତି, ଓଡ଼ିଶୀ ନୃତ୍ୟ ପରମ୍ପରାକୁ ପ୍ରଚାର ଏବଂ ପ୍ରସାର କରିବା ଦିଗରେ ଆଉ ଗୋଟିଏ ଗୋଟିଏ ପାଦ ଆପଣଙ୍କ ସପୋର୍ଟରେ ଆଗେଇ ଚାଲିଛନ୍ତି, ଆଗେଇ ଚାଲିବେ ମଧ୍ୟ। ଆସନ୍ତୁ ମଞ୍ଚକୁ ସ୍ୱାଗତ କରିବା ଓଡ଼ିଶୀ ନୃତ୍ୟ ମଙ୍ଗଳାଚରଣ ଶାନ୍ତାକାରମୀ। ସୁନ୍ଦର ନୃତ୍ୟଟି ପରିବେଷଣ କରିବା ପାଇଁ ଆସିବେ ଲାସ୍ୟ ଡାନ୍ସ ଏକାଡେମୀ କଟକରୁ। ନୃତ୍ୟ ପରିବେଷଣ କରିବେ ଗୁରୁ ଶ୍ରୀମତୀ ସମୀକ୍ଷା ଦୀକ୍ଷିତ। ଗୋଟେ ଜୋରଦାର ତାଳି ବାଜିବା ଦରକାର ତାଙ୍କ ପାଇଁ। ଏବଂ ତାଙ୍କ ସହିତ ସହସାଥୀ ରହିବେ ରଶ୍ମି ରଞ୍ଜନ ଜଳସିଂ ଏବଂ ତାଙ୍କ ସମସ୍ତ ସାଥୀମାନେ। ଆସନ୍ତୁ ତାକୁ ମନଭରି ଉପଭୋଗ କରିବା। ପୁଣି ଥରେ ଅନୁରୋଧ, ଗୋଟେ ଜୋରଦାର କରତାଳି ଦେଇ ମଞ୍ଚକୁ କଳାକାରମାନଙ୍କୁ ସ୍ୱାଗତ କରିବେ। ମଞ୍ଚ ଉପରେ ଆପଣ ସମସ୍ତେ ଦେଖୁଥିଲେ ଓଡ଼ିଶୀ ନୃତ୍ୟର ଏକ ସୁନ୍ଦର ପରିବେଷଣ ମଙ୍ଗଳାଚରଣ ଶାନ୍ତାକାର, ଏବଂ ପରିବେଷଣ କରୁଥିଲେ ଲାସ୍ୟ ଡାନ୍ସ ଏକାଡେମୀର କଳାକାରମାନେ। ସମୟ ଏବେ ଆଉ ଏକ କୁନି ପ୍ରତିଭାକୁ ଆମେ ମଞ୍ଚକୁ ସ୍ୱାଗତ କରିବା, ଯିଏକି ନିଜ କୁନି କୁନି ପାଦରେ, କୁନି କୁନି ହାତରେ ସେଇ ଜଗନ୍ନାଥଙ୍କ ପାଇଁ ନିଜର ଭାବ, ନିଜ ଆବେଗକୁ ନିଜ ନୃତ୍ୟ ଜରିଆରେ ବ୍ୟକ୍ତ କରିବେ। ଏବଂ ସଙ୍ଗୀତ ହେଉଛି ରାଜା ରାଧା ପାଉଁଜି ନିଲାମ ହେଲା ଏବଂ ମଞ୍ଚକୁ ଆସୁଛନ୍ତି ପ୍ରଜ୍ଞା ପ୍ରିୟଦର୍ଶିନୀ, ଏ ବାଙ୍କି ମାଟିର ଝିଅ। ଗୋଟେ ଜୋରଦାର ତାଳି ଦେଇ ତାକୁ ସ୍ୱାଗତ କରିବା। ଧନ୍ୟବାଦ। ଦର୍ଶକ ବନ୍ଧୁ, ସମୟ ଏବେ କାର୍ଯ୍ୟକ୍ରମକୁ ଆଗକୁ ବଢ଼େଇବା, କିନ୍ତୁ କହି ରଖେ କି ଆଜି ଆପଣମାନଙ୍କ ପାଇଁ ଆହୁରି କିଛି ସ୍ପେଶାଲ ରହିଛି, ଯେମିତିକି କମେଡି କିଙ୍ଗ, କମେଡି କରିକି ଆପଣମାନଙ୍କୁ ହସେଉଥିବା, ହସି ହସି କନ୍ଦଉଥିବା ସେମିତି ଜଣେ କଳାକାର ଅଛନ୍ତି। କିଏ ଗେସ୍ କରିପାରିବେ ଆଜି କିଏ ଆସୁଛନ୍ତି? ହାଇ, କ'ଣ କହିଲେ? ଶୁଭିଲାନି। ଗୁଲୁଆ ପକ୍କା? କେତେ ଜଣ ଗୁଲୁଆଙ୍କର ଏଇଠି ଫ୍ୟାନ୍ସ ଅଛନ୍ତି, ଟିକେ ହାତ ଟେକିଲେ। ନାଇଁ ମ, ଚାରିଟା ହାତ ଟେକି କହୁଛନ୍ତି ଗୁଲୁଆଙ୍କ ଫ୍ୟାନ୍। ହାତ କାହିଁ? ହାତ ଟିକେ ଦେଖିବା। ଏଇଠି ଭାଇମାନେ ଟିକେ ହାତ ଟେକିଲେ, କେତେ ଜଣ ଫ୍ୟାନ୍ସ ଅଛନ୍ତି? ଆଚ୍ଛା, ସେଇଠି କେତେ ଜଣ? ପଛରେ ବେଶୀ ହାତ। ଏପଟେ? ଆଚ୍ଛା, ଭଉଣୀମାନେ କେହି ଫ୍ୟାନ୍ ନାହାନ୍ତି କି? ବିବାହିତ ସେଇଥିପାଇଁ। ଆଚ୍ଛା, ଏପଟେ? ଆଚ୍ଛା, ଠିକ ଅଛି, ଡାକିବା ଡାକିବା। କିନ୍ତୁ ଏବେ ମଞ୍ଚକୁ ଆମେ ସ୍ୱାଗତ କରିବା ଆମ କଟକର କଳାକାରମାନେ ଏତେ ସୁନ୍ଦର ଭାବେ ସମ୍ବଲପୁରୀ ନୃତ୍ୟ ପରିବେଷଣ କଲେ ଯେ, କିନ୍ତୁ ପଶ୍ଚିମ ଓଡ଼ିଶାରୁ ଆସିଥିବା କଳାକାର, ସୁଦୂର ବଲାଙ୍ଗୀରରୁ ଆସିଥିବା କଳାକାରମାନେ ଯେବେ ଆଦିବାସୀ ନୃତ୍ୟ ଡାନ୍ସ କରିବେ, ନୃତ୍ୟ କରିବେ, ସେତେବେଳେ କେତେ ମଜା ଲାଗିବ। ଆସନ୍ତୁ ମଞ୍ଚକୁ ସ୍ୱାଗତ କରିବା ଆଦିବାସୀ ନୃତ୍ୟ ଢାପ। ଏଇଟା ଗୋଟେ ସୁନ୍ଦର ନୃତ୍ୟ ଆଉ ଗୋଟେ ନୃତ୍ୟ ଶୈଳୀ, ତାର ଷ୍ଟାଇଲ ଅଲଗା, ନୃତ୍ୟର ସଙ୍ଗୀତ ଅଲଗା। ଆସନ୍ତୁ ସେ ସୁନ୍ଦର ପରିବେଷଣ ପାଇଁ ମଞ୍ଚକୁ ସ୍ୱାଗତ କରିବା ସୁର ସଙ୍ଗମ, ଲାଇସିଙ୍ଗା ବଲାଙ୍ଗୀରରୁ ଆସିଥିବା ଆମ ସମସ୍ତ କଳାକାରମାନେ। ମୁଁ ଅନୁରୋଧ କରିବି ଆପଣମାନଙ୍କର ଯୋଡ଼ ହସ୍ତରେ ଗୋଟେ ଜୋରଦାର କରତାଳି ସହିତ ମଞ୍ଚକୁ ସ୍ୱାଗତ କରନ୍ତୁ।
Thank you. ହଁ ନା ନାହିଁ? ହଁ ନା ନାହିଁ? ଆଚ୍ଛା, ଦୁଇ ଭାଗରେ ବିଭକ୍ତ କରିବା। ମୁଁ ଚାହୁଁଛି ତାଙ୍କ ଟିମ୍ ଆସିବା ପୂର୍ବରୁ ବାଙ୍କିର ସମସ୍ତ ଦର୍ଶକମାନଙ୍କର ଏନର୍ଜି ଟିକେ ପିକ୍ରେ ଥାଉ। ଓକେ, ସୋ ମୋର ରାଇଟ୍ ହ୍ୟାଣ୍ଡ ସାଇଡ଼୍ର ଯେତିକି ଲୋକମାନେ, ମୁଁ କାଉଣ୍ଟ ଡାଉନ୍ 3, 2, 1 କରିବି, ଆପଣମାନେ ଏକ ସ୍ୱରରେ ଚିଲେଇବେ। ସେମିତି ମୋ ବାଁ ପଟର ଯେଉଁମାନେ ବସିଛନ୍ତି, 3, 2, 1 କହିବି, ଏକ ସ୍ୱରରେ ଚିଲେଇବେ। ହବ? ହବ ନା? ବଢ଼ିଆ, ଭେରି ଗୁଡ୍। ଆଉ ଏଇମାନେ ବି, ଆପଣମାନେ ବି ମୋ ବାଁ ଡାହାଣ ପଟ, ବାଁ ପଟ ଯେମିତି କହିଦେବି, ଆପଣମାନେ ଜାଣିଯିବେ କାହାକୁ ଚିଲେଇବାର ଅଛି। Okay, so the right side ଯେତେ ଜଣ ବି ବସିଛନ୍ତି, ପିଲାଠାରୁ ଆବାଳ ବୃଦ୍ଧ ବନିତା ସମସ୍ତେ ଆସନ୍ତୁ। କରିବା ତ? ଚେକ୍ କରିବା ତ energy? All right, on the countdown, 3, 2, 1. ମୋର ଟିକେ ଏକ୍ସପେକ୍ଟେସନ ବେଶୀ ଥିଲା। ଏବେ ସମୟ ଆମର ବାମ ପଟ ପାର୍ଶ୍ୱରେ ବସିଥିବା ସମସ୍ତ ଦର୍ଶକମାନଙ୍କ ପାଇଁ। ଆପଣମାନଙ୍କ କାଉଣ୍ଟଡାଉନ୍ ଆରମ୍ଭ ହେଉଛି ଏବେ। 3, 2, 1। ଏଇଟାକୁ କହନ୍ତି energy. So without any delay ମୋର କାର୍ଯ୍ୟକ୍ରମ, ମୋର ବକ୍ତବ୍ୟ ଏଇଠାରେ ହିଁ ଶେଷ ନିଶ୍ୱାସ ତ୍ୟାଗ କରୁଛି। ବଟ୍ ଏଇ ଉଦ୍ଘୋଷିକା ହବାର ଯେଉଁ ଦାୟିତ୍ୱଟି ମୁଁ ଆପଣମାନଙ୍କ ସହିତ ଏବେ ପର୍ଯ୍ୟନ୍ତ ନିଭେଇ ଆସିଥିଲି, ତାକୁ ମୁଁ ହ୍ୟାଣ୍ଡ ଓଭର କରିବା ପାଇଁ ଚାହିଁବି ମୋର ଜଣେ ସାନ ଭଉଣୀ ପ୍ରିୟା ଶତପଥୀ, who is a very fantastic anchor of Odisha. I request Priya ମଞ୍ଚ ମଧ୍ୟକୁ ଆସନ୍ତୁ ଏବଂ କାର୍ଯ୍ୟକ୍ରମକୁ ଆଗେଇ ନେବା। Let's enjoy music, let's enjoy comedy, let's enjoy dance, everything. ଗୋଟେ ଜୋରଦାର ତାଳି ହେଇଯାଉ everyone. Thank you.
या देवी सर्वभूतेषु शक्तिरूपेण संस्थिता, नमस्तस्यै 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 नमो नमः। या देवी सर्वभूतेषु भक्तिरूपेण संस्थिता, नमस्तस्यै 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 नमो नमः। या देवी सर्वभूतेषु मातृरूपेण संस्थिता, नमस्तस्यै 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 नमो नमः। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଚର୍ଚ୍ଚିକା। ପ୍ରଥମତଃ ମୋ ସାମ୍ନାରେ ବସିଥିବା ମୋର ସବୁ ଦର୍ଶକ ଭଗବାନମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ସମସ୍ତଙ୍କୁ ଆଜିର ସୁନ୍ଦର ସନ୍ଧ୍ୟାରେ, ସୁନ୍ଦର ମଞ୍ଚରେ ଆଉ ଏ ସୁନ୍ଦର ସ୍ଥାନରେ, ଏ ସୁନ୍ଦର ମାଟିରେ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ବାଙ୍କି ମହୋତ୍ସବର ରୌପ୍ୟ ଜୟନ୍ତୀର ଦ୍ୱିତୀୟ ଦିବସ ଅବସରରେ, ଯେଉଁଠି ଆମେ ସମସ୍ତେ ମିଳିମିଶି ନାଚିବା, ଗାଇବା, ଝୁମିବା। କିନ୍ତୁ ତା ପୂର୍ବରୁ ଯେମିତି ଏ ମାଟି କଥା ଯୋଉଠୁ ଆସେ, ସେଠି ମାଙ୍କ କଥା ଆସେ, ସେଠି ମା ଚର୍ଚ୍ଚିକାଙ୍କ ଆଶୀର୍ବାଦ କଥା ଆସେ। ଯେତେବେଳେ ମାଙ୍କ ଆଶୀର୍ବାଦ ମାଟି ଉପରେ ଅଛି, ନିଶ୍ଚିତ ଭାବରେ ଆଜିର କାର୍ଯ୍ୟକ୍ରମ କ'ଣ, ସମସ୍ତଙ୍କ ଉପରେ ଯେତେବେଳେ ମାଙ୍କ ଆଶୀର୍ବାଦ ଅଛି, ସମସ୍ତଙ୍କ ଏନର୍ଜି ସେଇ ଲେଭେଲରେ ଥିବ। ତ ମୁଁ ଚାହିଁବି ଆରମ୍ଭ କରିବା ପୂର୍ବରୁ ଆମେ ଯେହେତୁ ସମସ୍ତେ ଓଡ଼ିଶାବାସୀ, ଆମେ ସମସ୍ତେ ଓଡ଼ିଆ ବୋଲି ଆମେ ସମସ୍ତେ ଗର୍ବ କରନ୍ତି, ତ ଆମ କୋଟି ଓଡ଼ିଆଙ୍କ ମଉଡ଼ମଣି ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କ ନାଁ ନେଇ ଆଜିର ଆମର କାର୍ଯ୍ୟକ୍ରମକୁ ଆମେ ଆରମ୍ଭ କରିବା। ମୋ ସାମ୍ନାରେ ଯେଉଁ ବି ଦର୍ଶକ ଭଗବାନ ମାନେ ଅଛନ୍ତି, ମୁଁ ଅନୁରୋଧ କରିବି ଆଗରୁ ନେଇ ପଛ ଯାଏଁ, ଡାହାଣରୁ ନେଇ ବାମ ଯାଏଁ ସମସ୍ତଙ୍କ ଦୁଇ ହାତ ଉପରେ ଥିବା ଦରକାର। ସମସ୍ତଙ୍କ ଦୁଇ ହାତ ଉପରେ, ସମସ୍ତେ ଏକା ମନରେ, ଏକା ସ୍ୱରରେ, ଏକା ଭକ୍ତିରେ ମୋ ସହିତ କହିବେ, ବୋଲିଏ ଜଗନ୍ନାଥ ସ୍ୱାମୀ କି। ଏଇ ଜୟକାରଟି ଆଉ ଟିକେ ଜୋର ଆସିବା ଦରକାର। ଏମିତି ଜୟକାରଟି ଆସିବା ଦରକାର ଯେମିତି ରତ୍ନ ସିଂହାସନରେ ବସିଥିବା କାଳିଆ ପାଖରେ ପହଞ୍ଚିବା। ତ ସମସ୍ତେ ଆଉ ଟିକେ ମନର ସହିତ ଆଉ ଟିକେ ଜୋରରେ ମୋ ସହିତ କହିବେ, ବୋଲିଏ ଜଗନ୍ନାଥ ସ୍ୱାମୀ କି। ବହୁତ ବହୁତ ଧନ୍ୟବାଦ। ଏହି ଆଶୀର୍ବାଦର ସହିତ ଆପଣ ଯେଉଁ ଦୁଇ ହାତ ଉପରକୁ କରି ଜୟକାରଟି ଦେଲେ, ତା ସହିତ ଆମ ପୁରା ଟିମ୍କୁ ଆପଣ ଆଶୀର୍ବାଦ ମଧ୍ୟ ଦେଇଛନ୍ତି। ତ ଏଇ ଆଶୀର୍ବାଦର ସହିତ ଚାଲନ୍ତୁ ଆଜିର ସନ୍ଧ୍ୟାକୁ ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ ମୁଁ ଧନ୍ୟବାଦ ଦେବି ଆମ ସବୁ ଏ ମାଟିର ସବୁ ପୁଅମାନଙ୍କୁ, ସବୁ ଝିଅମାନଙ୍କୁ, ସବୁ ମାଆମାନଙ୍କୁ ଆଉ ସମସ୍ତଙ୍କୁ ଯେଉଁମାନେ ବି ମୋ ସାମ୍ନାରେ ଅଛନ୍ତି। ଏତେ ସୁନ୍ଦର କାର୍ଯ୍ୟକ୍ରମ, ମୁଁ ଭାବେ କି ସାମ୍ନାରେ ଥିବା ଦର୍ଶକମାନଙ୍କ ପାଇଁ ଏତେ ସୁନ୍ଦର କାର୍ଯ୍ୟକ୍ରମ ହେଇପାରୁଛି, ଏ ମଞ୍ଚ ସଜ୍ଜିତ ଆପଣମାନଙ୍କ ପାଇଁ। ତ ସାହା, ତାର ନାଁ ମା। ମା ଏମିତି ଜଣେ ଯାହାଙ୍କ ବିଷୟରେ ଯେତେ କହିଲେ ସେତେ କମ୍। କେତେବେଳେ ସେ ନାରୀ, କେତେବେଳେ ସେ ନାରାୟଣୀ, କେତେବେଳେ ସେ ଘରଣୀ, କେତେବେଳେ ସେ ଭଉଣୀ। ମାର ଅନେକ ରୂପ। ସେମିତି ଏଇ ଆମର ବାଙ୍କି ମାଟିରେ ମାଙ୍କର ଯେଉଁ ରୂପ ବିରାଜମାନ। ଆଉ ଆଜି ଏଇ ମଞ୍ଚ ସାମ୍ନାରେ ମୋର ବି ମା ମାନେ ସମସ୍ତେ ବସିଛନ୍ତି। ମୁଁ ଚାହିଁବି ଯେତେ ଜଣ ବି ଅଛନ୍ତି ସମସ୍ତେ ନିଜ ନିଜ ମା ମାନଙ୍କ ପାଇଁ ଗୋଟେ ଜୋରଦାର କରତାଳିଟେ ଆସିବା ଦରକାର, କାରଣ ଆମ ସମସ୍ତଙ୍କ ହୃଦୟ ଭିତରେ ସବୁଠୁ ବଡ଼ ସ୍ଥାନ ଯେଉଁଟା ଅଛି ସେଇଟା ମା ପାଇଁ ରହିଥାଏ। କିଛି ବି ହେଇଯାଉ, ଦିନରେ ଆମେ ଜୀବନରେ ଯେତେ ଟେନସନରେ ଥାଉ, ଯେତେ ଇଏରେ ଥାଉ, ବୁଲିବାଲିକି ଆମକୁ ମା କୋଳରେ ହିଁ ଶାନ୍ତି ମିଳିଥାଏ। ତ ସେଇ ମାଙ୍କ ମାଟିରେ ଯେତେବେଳେ ଆମେମାନେ ପହଞ୍ଚିଛୁ, ଏତେ ସୁନ୍ଦର ଗୀତରୁ ଯେହେତୁ ଆରମ୍ଭ ହୋଇଛି, ନିଶ୍ଚିତ ଭାବରେ ଆଜି ସନ୍ଧ୍ୟା ବହୁତ ହି ସୁନ୍ଦର ରହିବ। ଆପଣମାନେ ସମସ୍ତେ ନାଚିବା ପାଇଁ ରେଡ଼ି ତ? ଆଚ୍ଛା, ମୁଁ ଜାଣିଛି ଏଇଟା ଏଇ ମଞ୍ଚ ଆଶୀର୍ବାଦ ମୋତେ ସବୁବେଳେ ମିଳୁଛି, ଆଉ ଏଇଟା ବୋଧେ ଥର୍ଡ ବର୍ଷ ହେବ ଏଇ ମଞ୍ଚକୁ ଆସିବାର। କିନ୍ତୁ ମୁଁ ଜାଣିଛି ଆପଣମାନଙ୍କର ଯେଉଁ ଏନର୍ଜି, ଆପଣମାନେ ମିଶିକି ଯେମିତି ନାଚନ୍ତି, ଯେମିତି ଗାଆନ୍ତି, ସେ ଜିନିଷ ମୁଁ ଓଡ଼ିଶାର କେଉଁ ବି ମଞ୍ଚରେ ପାଏନି। ବର୍ଷ ସାରା ମୁଁ ଅପେକ୍ଷା କରିକି ଥାଏ କେତେବେଳେ ବାଙ୍କି ମହୋତ୍ସବ ହେବ, ମୁଁ ବାଙ୍କି ମହୋତ୍ସବରେ ପରଫର୍ମ କରିବି। ତ ନିଜ ନିଜ ପାଇଁ ଆଉ ଥରେ ଗୋଟେ ଜୋରଦାର କରତାଳଟେ ଆସିବା ଦରକାର। ଆଉ ମୁଁ ଟିକେ ଜୋରେ ଏନର୍ଜି ଚାହୁଁଛି। ମୁଁ ଦେଖିଛି, ସବୁ ବର୍ଷ ଦେଖୁଛି, ଏ ବର୍ଷ ବି ଦେଖିବି। ମୁଁ ଟିକେ ଜୋରେ ଏନର୍ଜି ଚାହୁଁଛି। ଆପଣମାନେ କିଏ ରେଡି ଅଛନ୍ତି ଡ୍ୟାନ୍ସ କରିବା ପାଇଁ? ମୁଁ 3, 2, 1 କହିବି, ଖାଲି ଗୋଟେ ଜୋରେ ହୋଟେ ଦରକାର, ଆଉ କିଛି ନାହିଁ। ସେତିକିରୁ ଆମେ ଜାଣିଦେବା କି କ'ଣ ହବ ଆଗକୁ। ରେଡି? ଆପଣମାନେ ରେଡି? 3, 2, 1, make some noise! ଆଉ ଟିକେ ଜୋରେ, ଆଉ ଟିକେ ଜୋରେ ହବା ଦରକାର। 3, 2, 1, make some noise! ବାପରେ, ଏଇପଟେ ବେଶୀ ଆସିଲା। ସୋ ଏଇ ଏନର୍ଜିର ସହିତ ଚାଲନ୍ତୁ ଆଜିର କାର୍ଯ୍ୟକ୍ରମକୁ ଆଗକୁ ବଢ଼ିବା। ଏମିତି ଜଣେ ସୁନ୍ଦର ଗାୟିକାଙ୍କୁ ଆମେ ମଞ୍ଚ ଉପରେ ଆମନ୍ତ୍ରଣ କରିବା, ଯାହାଙ୍କ ଗୀତ, ଯାହାଙ୍କ ସ୍ୱର ଆମ ସମସ୍ତଙ୍କ ହୃଦୟକୁ ଛୁଇଁବ। ସେ ଆମ ଓଡ଼ିଶାରେ ସମସ୍ତଙ୍କ ହୃଦୟ ଭିତରେ ଘର କରି ଚାଲିଛନ୍ତି ତାଙ୍କ ସ୍ୱର ଦ୍ୱାରା, ତାଙ୍କ ଗୀତ ଦ୍ୱାରା। ଆଉ ଆଜି ମଞ୍ଚ ଉପରେ ତାଙ୍କୁ ଲାଇଭ୍ ଶୁଣିବାର ସମୟ। ଡେରି ନ କରିକି let's welcome on stage the very beautiful, the very gorgeous and the very versatile singer, one and only Deepita Swain. ଗୋଟେ ଜୋରଦାର ତାଳି ଦେଇକି let's welcome on stage singer Deepita.
Hello, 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 ନମସ୍କାର। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ତ? ଥରେ ଜୋରସେ କହିବା, ଜୟ ମା ଚର୍ଚ୍ଚିକା କି। ଏବେ ଟିକେ ମନକୁ ଟିକେ ଉଡ଼େଇବା। ସୁନାପାଞ୍ଜୁରୀ ଚଳଚ୍ଚିତ୍ରର ଗୋଟେ ସୁନ୍ଦର ଗୀତ, ଲୋକପ୍ରିୟ, ମୋର ମନ ଉଡ଼ିଯାଏରେ। न जाने मेरे दिल को क्या हो गया, अभी तो तभी था, अभी खो गया। ଚଇତି ପବନ କାନି